ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ? ଓଡ଼ିଶାରେ ଅଛନ୍ତି କେତେ କୋଟିପତି ନେତା? ଏଡିଆର୍ ରିପୋର୍ଟ କରିଛି ବଡ଼ ଖୁଲାସା। ମୋହନ ମାଝୀ ଧନୀ ନା ନବୀନ ପଟ୍ଟନାୟକ? ତେବେ ଚଳିତ ଆର୍ଥିକ ବର୍ଷର ସାମ୍ନାକୁ ଆସିଲା ଏଡିଆର୍ ରିପୋର୍ଟ। ଆଉ ସାମ୍ନାକୁ ଆସିଲା ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିର ପରିମାଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେତେ ଟଙ୍କା ଅଛି, ତାହା ଜାଣିବାକୁ ଅନେକ ଲୋକ ଚାହୁଁଥିବେ, ଯାହାକୁ ଏବେ ସାମ୍ନାକୁ ଆଣିଛି ଏଡିଆର୍ ରିପୋର୍ଟ। ଏହି ରିପୋର୍ଟ ମୁତାବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତା ସହ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ଅନ୍ୟପଟେ ଓଡ଼ିଶାର କେଉଁ ବିଧାୟକଙ୍କ ସମ୍ପତ୍ତି କେତେ, କେଉଁ ବିଧାୟକ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ସେ ନେଇ ମଧ୍ୟ ତମାମ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ମିଳିଥିବା ସୂଚନା ମୁତାବକ ରାଜ୍ୟରେ ବିଜେପିର ସବୁଠୁ ଅଧିକ କୋଟିପତି ବିଧାୟକ ରହିଥିଲା ବେଳେ ବିରୋଧୀ ଆସନରେ ବସିଥିବା ବିଜେଡି ପାଖରେ ରହିଛନ୍ତି 43 ଜଣ କୋଟିପତି ବିଧାୟକ। ରାଜ୍ୟ ବିଜେପି ପାଖରେ ବର୍ତ୍ତମାନ ସବୁଠୁ ଅଧିକ 52 ଜଣ କୋଟିପତି ବିଧାୟକ ଏବଂ ବିଜେଡି ପାଖରେ 43 ଜଣ ଏବଂ କଂଗ୍ରେସର ଜଣେ ବିଧାୟକ ହେଉଛନ୍ତି କୋଟିପତି। ବ୍ୟକ୍ତିଗତ ଭାବେ ଦେଖିଲେ ବିଜେଡି ତଥା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ ଅଛି ସବୁଠୁ ଅଧିକ ଟଙ୍କା। ବର୍ତ୍ତମାନ ତାଙ୍କ ପାଖରେ 227 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ବସ୍ତା ବିଧାୟକ ସୁବାସିନୀ ଜେନାଙ୍କ ପାଖରେ 135 କୋଟି ଟଙ୍କାର ସମ୍ପତ୍ତି ଆଉ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ପାଖରେ 73 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ସବୁଠୁ କମ୍ ସମ୍ପତ୍ତି ଥିବା ବିଧାୟକଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ। ତାଙ୍କ ପାଖେ ଏବେ ମୋଟ 35,000 ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ମାଲକାନଗିରି ବିଧାୟକ ମଙ୍ଗୁ ଖିଲଙ୍କ ପାଖରେ 1,47,00,000 ଆଉ ପବିତ୍ର ସାଉଣ୍ଡଙ୍କ ପାଖରେ ମାତ୍ର 2,90,000 ଟଙ୍କାର ସମ୍ପତ୍ତି ଅଛି। 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 71 କୋଟି ଟଙ୍କା ବୋଲି ଜଣାପଡ଼ିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କନକବର୍ଦ୍ଧନ ସିଂହଦେଓଙ୍କ ସମ୍ପତ୍ତି 67 କୋଟି ଏବଂ ପ୍ରଭାତୀ ପରିଡ଼ାଙ୍କ ସମ୍ପତ୍ତି 3 କୋଟି 64 ଲକ୍ଷ ବୋଲି ଜଣାପଡ଼ିଛି। ଏବେ ନଜର ପକାଇବା ଜାତୀୟ ସ୍ତରରେ କେଉଁ ନେତାଙ୍କ ପାଖେ ଅଛି କେତେ ଟଙ୍କା, କେଉଁ ନେତା ଧନୀ, କେଉଁ ନେତା ଗରିବ। ଏଡିଆର୍ ମୁତାବକ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରବାବୁଙ୍କ ନିକଟରେ ରହିଛି 931 କୋଟି ଟଙ୍କାର ସମ୍ପତ୍ତି। ଚନ୍ଦ୍ରବାବୁଙ୍କ ପଛରେ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତାଙ୍କର ମୋଟ ସମ୍ପତ୍ତି 332 କୋଟି ଟଙ୍କା। ସେହିପରି ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେହିପରି ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଖେ ମୋଟ 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଦ୍ୱିତୀୟ ଗରିବ ମୁଖ୍ୟମନ୍ତ୍ରୀ ଭାବେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ରହିଛନ୍ତି। ତାଙ୍କ ପାଖେ ରହିଛି 55 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଗରିବ ମୁଖ୍ୟମନ୍ତ୍ରୀ ତାଲିକାର ତୃତୀୟରେ ରହିଛନ୍ତି। ତାଙ୍କ ମୋଟ ସମ୍ପତ୍ତି ହେଉଛି 1.18 କୋଟି ଟଙ୍କା। ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମର୍ସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଭାରତର 31 ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ସମ୍ପତ୍ତି 1,00,630 କୋଟି ହୋଇଥିବା ବେଳେ ରିପୋର୍ଟରେ ଉଲ୍ଲେଖ ରହିଛି। ଭାରତର 31 ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ସମ୍ପତ୍ତି 1630 କୋଟି ଟଙ୍କା ହୋଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଆଗରେ ଚନ୍ଦ୍ରବାବୁ ନାଇଡୁ ରହିଥିବା ବେଳେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛନ୍ତି ମମତା। ସେହିପରି ଦେଶର 13 ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସେଥିମଧ୍ୟରୁ 10 ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଅପହରଣ, ଆପରାଧିକ ଧମକ ଏବଂ ଲାଞ୍ଚ ଆଦି ଗଭୀର ଅପରାଧିକ ମାମଲା ରହିଥିବା ଏଡିଆର୍ ରିପୋର୍ଟ ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ? ଓଡ଼ିଶାରେ ଅଛନ୍ତି କେତେ କୋଟିପତି ନେତା? ଏଡିଆର୍ ରିପୋର୍ଟ କରିଛି ବଡ଼ ଖୁଲାସା। ମୋହନ ମାଝୀ ଧନୀ ନା ନବୀନ ପଟ୍ଟନାୟକ? ତେବେ ଚଳିତ ଆର୍ଥିକ ବର୍ଷର ସାମ୍ନାକୁ ଆସିଲା ଏଡିଆର୍ ରିପୋର୍ଟ। ଆଉ ସାମ୍ନାକୁ ଆସିଲା ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିର ପରିମାଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେତେ ଟଙ୍କା ଅଛି, ତାହା ଜାଣିବାକୁ ଅନେକ ଲୋକ ଚାହୁଁଥିବେ, ଯାହାକୁ ଏବେ ସାମ୍ନାକୁ ଆଣିଛି ଏଡିଆର୍ ରିପୋର୍ଟ। ଏହି ରିପୋର୍ଟ ମୁତାବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତା ସହ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ଅନ୍ୟପଟେ ଓଡ଼ିଶାର କେଉଁ ବିଧାୟକଙ୍କ ସମ୍ପତ୍ତି କେତେ, କେଉଁ ବିଧାୟକ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ସେ ନେଇ ମଧ୍ୟ ତମାମ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ମିଳିଥିବା ସୂଚନା ମୁତାବକ, ରାଜ୍ୟରେ ବିଜେପିର ସବୁଠୁ ଅଧିକ କୋଟିପତି ବିଧାୟକ ରହିଥିଲା ବେଳେ ବିରୋଧୀ ଆସନରେ ବସିଥିବା ବିଜେଡି ପାଖରେ ରହିଛନ୍ତି 43 ଜଣ କୋଟିପତି ବିଧାୟକ। ରାଜ୍ୟ ବିଜେପି ପାଖରେ ବର୍ତ୍ତମାନ ସବୁଠୁ ଅଧିକ 52 ଜଣ କୋଟିପତି ବିଧାୟକ ଏବଂ ବିଜେଡି ପାଖରେ 43 ଜଣ ଏବଂ କଂଗ୍ରେସର ଜଣେ ବିଧାୟକ ହେଉଛନ୍ତି କୋଟିପତି। ବ୍ୟକ୍ତିଗତ ଭାବେ ଦେଖିଲେ ବିଜେଡି ତଥା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ ଅଛି ସବୁଠୁ ଅଧିକ ଟଙ୍କା। ବର୍ତ୍ତମାନ ତାଙ୍କ ପାଖରେ 227 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପାଖରେ 135 କୋଟି ଟଙ୍କାର ସମ୍ପତ୍ତି ଆଉ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ପାଖରେ 73 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ସବୁଠୁ କମ୍ ସମ୍ପତ୍ତି ଥିବା ବିଧାୟକଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ। ତାଙ୍କ ପାଖେ ଏବେ ମୋଟ 35,000 ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ମାଲକାନଗିରି ବିଧାୟକ ମଙ୍ଗୁ ଖିଲଙ୍କ ପାଖରେ 1,47,00,000 ଆଉ ପବିତ୍ର ସାଉଣ୍ଡଙ୍କ ପାଖରେ ମାତ୍ର 2,90,000 ଟଙ୍କାର ସମ୍ପତ୍ତି ଅଛି। 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 71 କୋଟି ଟଙ୍କା ବୋଲି ଜଣାପଡ଼ିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କନକବର୍ଦ୍ଧନ ସିଂହଦେଓଙ୍କ ସମ୍ପତ୍ତି 67 କୋଟି ଏବଂ ପ୍ରଭାତୀ ପରିଡ଼ାଙ୍କ ସମ୍ପତ୍ତି 3 କୋଟି 64 ଲକ୍ଷ ବୋଲି ଜଣାପଡ଼ିଛି। ଏବେ ନଜର ପକାଇବା ଜାତୀୟ ସ୍ତରରେ କେଉଁ ନେତାଙ୍କ ପାଖେ ଅଛି କେତେ ଟଙ୍କା, କେଉଁ ନେତା ଧନୀ, କେଉଁ ନେତା ଗରିବ। ଏଡିଆର୍ ମୁତାବକ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରବାବୁଙ୍କ ନିକଟରେ ରହିଛି 931 କୋଟି ଟଙ୍କାର ସମ୍ପତ୍ତି। ଚନ୍ଦ୍ରବାବୁଙ୍କ ପଛରେ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତାଙ୍କର ମୋଟ ସମ୍ପତ୍ତି 332 କୋଟି ଟଙ୍କା। ସେହିପରି ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେହିପରି ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଖେ ମୋଟ 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଦ୍ୱିତୀୟ ଗରିବ ମୁଖ୍ୟମନ୍ତ୍ରୀ ଭାବେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ରହିଛନ୍ତି। ତାଙ୍କ ପାଖେ ରହିଛି 55 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଗରିବ ମୁଖ୍ୟମନ୍ତ୍ରୀ ତାଲିକାର ତୃତୀୟରେ ରହିଛନ୍ତି। ତାଙ୍କ ମୋଟ ସମ୍ପତ୍ତି ହେଉଛି 1.18 କୋଟି ଟଙ୍କା। ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମର୍ସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଭାରତର 31 ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ସମ୍ପତ୍ତି 1,00,630 କୋଟି ହୋଇଥିବା ବେଳେ ରିପୋର୍ଟରେ ଉଲ୍ଲେଖ ରହିଛି। ଭାରତର 31 ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ସମ୍ପତ୍ତି 1630 କୋଟି ଟଙ୍କା ହୋଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଆଗରେ ଚନ୍ଦ୍ରବାବୁ ନାଇଡୁ ରହିଥିବା ବେଳେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛନ୍ତି ମମତା। ସେହିପରି ଦେଶର 13 ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସେଥିମଧ୍ୟରୁ 10 ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଅପହରଣ, ଆପରାଧିକ ଧମକ ଏବଂ ଲାଞ୍ଚ ଆଦି ଗଭୀର ଅପରାଧିକ ମାମଲା ରହିଥିବା ଏଡିଆର୍ ରିପୋର୍ଟ ପ୍ରକାଶ କରିଛି।